ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ରାଶି ଏବଂ ମକର ରାଶି ବିଷୟରେ କିଛି ଖାସ୍ କଥା। କି ଜୀବନରେ ଶୀଘ୍ର ସଫଳତା ଲାଭ କରିଥାନ୍ତି, ଏମାନଙ୍କ ଜୀବନରେ କ'ଣ ସବୁ ଖୁସି ଆସିଥାଏ ଏବଂ ଏମାନଙ୍କ ଭବିଷ୍ୟ କିପରି ରହିଥାଏ, ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ବୁଧଦେବ କନ୍ୟା ରାଶିର ସ୍ୱାମୀ ହୋଇଥିବାରୁ ଏମାନେ ଅତ୍ୟନ୍ତ ବୁଦ୍ଧିମାନ ଓ କୋମଳ ସ୍ୱଭାବର ହୋଇଥାନ୍ତି। ଏମାନେ ଖୁବ୍ ସୁନ୍ଦର ଏବଂ ଆକର୍ଷକ ହୋଇଥାନ୍ତି। ଏମାନେ ବିଶ୍ଳେଷଣାତ୍ମକ, ପରିଶ୍ରମୀ, କାର୍ଯ୍ୟରେ ସାହାଯ୍ୟକାରୀ ଓ ତୀବ୍ର ଗତିରେ ଚିନ୍ତା କରିବା ବ୍ୟକ୍ତି ହୋଇଥାନ୍ତି। ଲୋକଙ୍କ ଗହଣରେ ରହିବା ଏବଂ ନିୟମ ମାନିବା ଏମାନଙ୍କ ସ୍ୱଭାବ ହୋଇଥାଏ। ତେବେ ଏମାନେ ନିଜ ସର୍ତ୍ତରେ ଜୀବନ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଥରେ ଯାହା ନିଷ୍ପତ୍ତି ନିଅନ୍ତି, ତାହା କରିବାରେ ଟିକେ ବି ଡେରି କରନ୍ତି ନାହିଁ। କିନ୍ତୁ କୌଣସି କାର୍ଯ୍ୟ ଆବଶ୍ୟକତାଠାରୁ ଅଧିକ ସମୟ ନେଲେ ସେମାନେ ବ୍ୟଗ୍ର ହୋଇଯାଆନ୍ତି। ଏମାନଙ୍କ ବ୍ୟକ୍ତିତ୍ୱରେ ଚଞ୍ଚଳତା ଥିବା କାରଣରୁ ଏମାନେ ଲକ୍ଷ୍ୟ ପୂରଣ କରିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିପାରନ୍ତି ନାହିଁ। ଏମାନେ ମେଳାପି ହୋଇଥାନ୍ତି ଏବଂ ମିତ୍ରତା କରିବା ପୂର୍ବରୁ ଭଲରେ ଚିନ୍ତା ବିଚାର କରିଥାନ୍ତି। ଏମାନଙ୍କୁ ମିତ୍ର ରୂପେ ପାଇବା ବେଶ୍ ଲାଭକାରୀ ହୋଇଥାଏ। ଏମାନେ ସମ୍ବେଦନଶୀଳ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି ଏବଂ ଆଖପାଖରେ ଘଟୁଥିବା ଛୋଟ ବଡ଼ ସବୁ ଘଟଣା ବିଷୟରେ ଜାଣିବାକୁ ଏମାନେ ଇଚ୍ଛା ରଖିଥାନ୍ତି। ଏମାନେ ବହୁମୁଖୀ ପ୍ରତିଭାର ଅଧିକାରୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ବୈବାହିକ ଜୀବନ ବେଶ୍ ଆନନ୍ଦରେ କଟିଥାଏ। ଏମାନେ ସବୁ କାର୍ଯ୍ୟକୁ ନିଖୁଣ ଭାବେ କରିଥାନ୍ତି ଏବଂ ସବୁ ପ୍ରକାର ଜ୍ଞାନ ଏମାନଙ୍କ ପାଖେ ଥିବାରୁ ଏମାନେ କ୍ୟାରିୟରରେ ବେଶ୍ ସଫଳତା ଲାଭ କରନ୍ତି। ତେବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ସ୍ୱାମୀ ଶନିଦେବ ଅଟନ୍ତି। ଶନିଙ୍କ ପ୍ରଭାବରୁ ମକର ରାଶି ରାଶିଚକ୍ରର ସବୁଠାରୁ ସ୍ଥାୟୀ ଏବଂ ପ୍ରଭାବୀ ରାଶି ଅଟେ। ଏପରି ଲୋକ ବିଶ୍ୱାସୀ, ଅନୁଶାସନ ପ୍ରିୟ, ଦାୟିତ୍ୱବାନ ହୋଇଥାନ୍ତି। କଠିନ ପରିଶ୍ରମୀ ହେବା ସହ ଏମାନେ ତର୍କ ବିତର୍କ କରିବାରେ କୁଶଳୀ ହୋଇଥାନ୍ତି। ଅନୁଶାସନହୀନତା ଏମାନଙ୍କୁ ଆଦୌ ପସନ୍ଦ ନୁହେଁ। ଏମାନେ ଶାନ୍ତ ଏବଂ ଅଳ୍ପ କଥା କୁହନ୍ତି। ତେବେ ଏମାନଙ୍କ ମାନସିକ ଶକ୍ତି ଓ ଏକାଗ୍ରତା ପ୍ରବଳ ହୋଇଥାଏ। ଏମାନେ ନିଜ ଲକ୍ଷ୍ୟ ହାସଲ ପାଇଁ ଜିଦିର ଚରମ ସୀମାକୁ ଯାଇପାରନ୍ତି। ଏମାନେ ନିଜ ଉର୍ଜା, ନିର୍ଭୀକତା ଓ କୋମଳ ସ୍ୱଭାବ ଯୋଗୁଁ କୌଣସି ବ୍ୟକ୍ତିଙ୍କୁ ନିଜର ଦିୱାନା କରିଦେଇଥାନ୍ତି। ହେଲେ କ୍ଷଣକୋପୀ ସ୍ୱଭାବ ଯୋଗୁଁ ଟିକେ ଟିକେ କଥାରେ ସମ୍ପର୍କରେ ଫାଟ ସୃଷ୍ଟି କରିଦେଇଥାନ୍ତି। ଏମାନଙ୍କୁ ଭଲ ଭାବରେ ଜାଣିଥିବା ଲୋକ କେବେ ବି ଏମାନଙ୍କୁ ଛାଡ଼ି ଯାଆନ୍ତି ନାହିଁ, କାରଣ ଏମାନେ ଅନ୍ୟର ଦୁଃଖ ସମୟରେ ସର୍ବଦା ଆଗରେ ରହିଥାନ୍ତି। ସମ୍ମାନ ଓ ସଫଳତା ପ୍ରାପ୍ତ କରିବା ପାଇଁ ଏମାନେ ସର୍ବଦା କାର୍ଯ୍ୟରତ ରହିଥାନ୍ତି। ଏମାନଙ୍କ ମିତ୍ର ହେବା ଲାଭଦାୟକ ହୋଇଥାଏ, କିନ୍ତୁ ଗମ୍ଭୀର ସ୍ୱଭାବ କାରଣରୁ ଏମାନେ ସହଜରେ କାହାକୁ ମିତ୍ର କରନ୍ତି ନାହିଁ। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଆଗ୍ରହର ସହ କରିଥାନ୍ତି। ପଛକୁ ଫେରି ଚାହିଁବା ଏମାନଙ୍କ ସ୍ୱଭାବ ନୁହେଁ। ଏମାନେ ଉଚ୍ଚ ପ୍ରତିଭାର ଅଧିକାରୀ ହୋଇଥାନ୍ତି ଏବଂ ଜୀବନରେ ବେଶ ଉନ୍ନତି କରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Utkal mail TV.